ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଷଷ୍ଠ ଅଧ୍ୟାୟ ସ୍ଥାନାଙ୍କ ଜ୍ୟାମିତି ଅନୁଶୀଳନୀ 6A। ଆମେ ତାହେଲେ ଅନୁଶୀଳନୀ 6A କୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 6A ର 9 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା 10 ନମ୍ବର ହେଲା। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ ହେଲା। ତାହେଲେ ଦେଖ, 10 ନମ୍ବରରେ ପ୍ରଶ୍ନ ହେଉଛି ଯେ ଏ ବିନ୍ଦୁର ସ୍ଥାନାଙ୍କ 1, 1, ବି ବିନ୍ଦୁର ସ୍ଥାନାଙ୍କ 2, 2 ଓ ସି ବିନ୍ଦୁର ସ୍ଥାନାଙ୍କ 3, 3 ବିନ୍ଦୁ ତ୍ରୟ ଏକ ସରଳ ରେଖାରେ ରହିବେ ହେଲା। ତାହେଲେ ଦେଖ, ଏଇ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି। ଏଇଟା କ'ଣ ଆମେ ପ୍ରମାଣ କରିବା ଯେ ଏଇ ବିନ୍ଦୁ ତିନୋଟି ବିନ୍ଦୁ ଏକ ସରଳ ରେଖାରେ ରହିବେ। ମାନେ ଏଠି ଦେଖ, ମନେକର ଏଇଟା ହେଉଛି ଏ ବିନ୍ଦୁ, ଏଇଟା ହେଉଛି ବି ବିନ୍ଦୁ, ଏଇଟା ହେଉଛି ସି ବିନ୍ଦୁ ହେଲା। ତାହେଲେ ଦେଖ, ଏଇ ତିନୋଟି ବିନ୍ଦୁ ଏକ ସରଳ ରେଖାରେ ରହିବେ ହେଲା। ତାହେଲେ ଦେଖ, ଆମେ ଏ ବି ର ଦୂରତା ବାହାର କରିବା, ତାପରେ ବି ସି ର ହେଲା, ତାପରେ କ'ଣ ଏ ସି ର ଦୂରତା ବାହାର କରିବା ହେଲା। ତାହେଲେ ଦେଖ, ଏ ବି ର ଦୂରତା ପ୍ଲସ୍ ବି ସି ର ଦୂରତା ଇକ୍ୱାଲ ଟୁ ଯଦି ଏ ସି ର ଦୂରତା ହେବ, ତାହେଲେ ଏଇଟା କ'ଣ ଏକ ସରଳ ରେଖାରେ ରହିବେ ବୋଲି ଆମେ ଜାଣିବା ହେଲା। ବୁଝି ହେଉଛି? ଦୂରତା ବାହାର କରିବା। ତାହେଲେ ଦେଖ, ଏ ବି ଇକ୍ୱାଲ ଟୁ, ତାହେଲେ ଦେଖ, ଦୂରତା ବାହାର କରିବାର ଫର୍ମୁଲା ହେଉଛି ସେଇ ଗୋଟିଏ, କ'ଣ S2 minus S1 ର ସ୍କୋୟାର ପ୍ଲସ୍ Y2 minus Y1 ର ସ୍କୋୟାର ରୁଟ୍ ଆର୍। ଏଇଟା ହେଉଛି ଫର୍ମୁଲା ହେଲା। ତାହେଲେ ଦେଖ, ଏଇ ଫର୍ମୁଲାକୁ ୟୁଜ୍ କରିବା। ତାହେଲେ ଦୂରତା ବାହାର କରିବା। ତାହେଲେ ଦେଖ, ଏଇଟାକୁ S1, ଏଇଟା Y1, ଏଇଟା S2, ଏଇଟା Y2 ନେଇଯିବା ହେଲା। ତାହେଲେ ଦେଖ, S2 ହେଉଛି କେତେ? 2, 2 ମାଇନସ୍ 1 ର ସ୍କୋୟାର ପ୍ଲସ୍ Y2 ହେଉଛି କେତେ? 2, 2 ମାଇନସ୍ Y1 ହେଉଛି 1 ର ସ୍କୋୟାର ରୁଟ୍ ଆର୍ ହେଲା। ତାହେଲେ ଦେଖ, 2 ମାଇନସ୍ 1 ହେଲେ କେତେ? 1 ରହିଲା, 1 ର ସ୍କୋୟାର ପ୍ଲସ୍ ଏଠି ବି 2 ମାଇନସ୍ 1 ମାନେ 1 ରହିଲା, 1 ର ସ୍କୋୟାର ର ରୁଟ୍ ଆର୍ ହେଲା। ତାହେଲେ ଦେଖ, 1 ର ବର୍ଗ 1 ପ୍ଲସ୍ 1 ର ବର୍ଗ 1 ର ରୁଟ୍ ଆର୍ ହେଲା। ତାହେଲେ ଦେଖ, ଏଇଟା ଯଦି ମିଶେଇବା ରୁଟ୍ 2 ହେବ ଆନ୍ସର ହେଲା। ତାହେଲେ ଏଇଟା କ'ଣ ଏ ବି ର ଦୂରତା ହେଲା କେତେ? ରୁଟ୍ 2 ହେଲା। ସେହିପରି ଆମେ ବି ସି ର ଦୂରତା ବାହାର କରିବା। ତାହେଲେ ଦେଖ, ଏଇଠି ଲେଖିବା ବି ସି ଇକ୍ୱାଲ ଟୁ, ତାହେଲେ ଦେଖ, ଏଟାକୁ ଆମେ S1, ଏଟା Y1, ଏଟା S2, ଏଟା Y2 ନେଇଯିବା ହେଲା। ତାହେଲେ ଦେଖ, S2 ହେଉଛି କେତେ? 3, 3 ମାଇନସ୍ S1 ହେଉଛି କେତେ? 2, 2 ର ସ୍କୋୟାର ପ୍ଲସ୍ Y2 ହେଉଛି କେତେ? 3 ମାଇନସ୍ Y1 ହେଉଛି 2, 2 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 2, ତାହେଲେ ଦେଖ, 3 ମାଇନସ୍ 2 ହେଲା, ଏଠି ରହିଲା 1, 1 ର ସ୍କୋୟାର ପ୍ଲସ୍ ଏଠି ବି 3 ମାଇନସ୍ 2 ମାନେ ଏଠି 1 ରହିଲା, 1 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 1 ର ବର୍ଗ 1 ପ୍ଲସ୍ 1 ର ବର୍ଗ 1 ର ରୁଟ୍ ଆୱାର ହେଲା। ତାହେଲେ ଦେଖ, ଏଇଟା ଯଦି ମିଶେଇବା ରୁଟ୍ 2 ହେବ ଆନ୍ସର ହେଲା। ବୁଝିହେଲା? ତାପରେ ଆମେ କ'ଣ ଏସି ର ଦୂରତା ବାହାର କରିବା ହେଲା। ତାହେଲେ ଦେଖ, ଏଠି ଲେଖିବା ଏସି ଇକ୍ୱାଲ ଟୁ, ତାହେଲେ ଦେଖ, ଏଇଟା S1, ଏଟା Y1, ଏଟା S2, ଏଟା Y2 ନେଇଯିବ ହେଲା। ତାହେଲେ S2 ହେଉଛି କେତେ? 3, 3 ମାଇନସ୍ S1 ହେଉଛି କେତେ? 1 ର ସ୍କୋୟାର ପ୍ଲସ୍ Y2 ହେଉଛି କେତେ? 3, 3 ମାଇନସ୍ Y1 ହେଉଛି 1 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 3 ମାଇନସ୍ 1 ମାନେ ଏଠି ରହିଲା 2, 2 ର ସ୍କୋୟାର ପ୍ଲସ୍ ଏଠି 3 ମାଇନସ୍ 1 ମାନେ ଏଠି ରହିଲା 2 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ, 2 ଦଣେ 4 ପ୍ଲସ୍ 2 ଦଣେ 4 ରୁଟ୍ ଆୱାର। ତାହେଲେ ଦେଖ, ଏଇଟା ଯଦି ମିଶେଇବା କେତେ ହେଲା? ରୁଟ୍ 8 ହେଲା। ତାହେଲେ ଦେଖ, ରୁଟ୍ 8 ର ଯଦି ବର୍ଗମୂଳ ବାହାର କରିବା 2 ରୁଟ୍ 2 ହେବ ଆନ୍ସର ହେଲା। ତାହେଲେ ଏଇଟା କ'ଣ ଏସି ବାହାରିଲା। ତାହେଲେ ଦେଖ, ଏଇଟା କ'ଣ ତିନୋଟି ବିନ୍ଦୁର ଆମେ ସ୍ଥାନାଙ୍କ ବାହାର କଲେ କ'ଣ ଏ ବି ସି ହେଲା। ତାହେଲେ ଦେଖ, ଏ ବି ର ଦୂରତା ହେଲା କେତେ? ଏ ବି ର ଦୂରତା ହେଲା କେତେ? ରୁଟ୍ 2 ହେଲା। ତାପରେ ଆମେ ବି ସି ର ଦୂରତା ବାହାର କଲେ କେତେ? ବି ସି ର ଦୂରତା ହେଲା ରୁଟ୍ 2 ହେଲା। ତାହେଲେ ଦେଖ, ଏଇଟା ଯଦି ମିଶେଇବା ତାହେଲେ କେତେ ହେବ? 2 ରୁଟ୍ 2 ହେବ। A B plus B C equal to କେତେ? ଏ ସି ହେଲା। ତାହେଲେ ଦେଖ, ରୁଟ୍ 2, 2 ରୁଟ୍ 2 ହେଲା। ତାହେଲେ ଦେଖ, ଏଇଟା କ'ଣ ଏକ ସରଳ ରେଖାରେ ଅବସ୍ଥିତ ହେଲା। ତାହେଲେ ଏ ବି ର ଦୂରତା ରୁଟ୍ 2 ଆଉ ଏଇଟାର ବି ସି ର ଦୂରତା ରୁଟ୍ 2, ତାହେଲେ ଏଇଟା ଏ ସି ର ଦୂରତା ହେଲା କେଟା? 2 ରୁଟ୍ 2 ହେଲା। ବୁଝି ହେଲା? ତାହେଲେ ଦେଖ, ଏଇଟା କ'ଣ ଏକ ସରଳ ରେଖାରେ ଅବସ୍ଥିତ ବୋଲି ଆମେ ପ୍ରମାଣିତ କଲେ। ତାହେଲେ ଦେଖ, ଏଠି ଲେଖିବା ଏ ବି ଓ ସି ବିନ୍ଦୁ ଏକ ସରଳ ରେଖାରେ ଅବସ୍ଥିତ ହେଲା। ବୁଝିହେଲା?
ତାହେଲେ ଦେଖ 10 ନମ୍ବରଟା ଆରାମସେ ବୁଝି ଯାଇଥିବ। ବର୍ତ୍ତମାନ ଦେଖ 11 ନମ୍ବର ହେଲା। ତାହେଲେ ଦେଖ 11 ନମ୍ବର ପ୍ରଶ୍ନ ହେଉଛି, ଦର୍ଶାଅ ଯେ ଏଠି ଏ ବିନ୍ଦୁର ସ୍ଥାନାଙ୍କ 1, 4 ଓ ବି ବିନ୍ଦୁର ସ୍ଥାନାଙ୍କ -1, 6 ଓ ସି ବିନ୍ଦୁର ସ୍ଥାନାଙ୍କ 2, 3, ବିନ୍ଦୁ ତ୍ରୟ ଏକ ରେଖୀୟ ହେଲା। ତାହେଲେ ଦେଖ ଏଇ ତିନୋଟି ବିନ୍ଦୁର ସ୍ଥାନାଙ୍କ ଦିଆଯାଇଛି, ଏଇଟା କ'ଣ ଏକ ରେଖୀୟ ବୋଲି ଆମେ ପ୍ରମାଣ କରିବା ହେଲା। ତାହେଲେ ଦେଖ ଆମେ କ'ଣ ଏ ବି ର ଦୂରତା ବାହାର କରିବା, ତାପରେ ବି ସି ର, ତାପରେ ଏ ସି ର ହେଲା। ତାହେଲେ ଦେଖ ଏଇଠି ଆମେ ବାହାର କରିବା ଏ ବି ଇକ୍ୱାଲ ଟୁ, ତାହେଲେ ଦେଖ ଦୂରତା ବାହାର କରିବାର ଫର୍ମୁଲା ହେଉଛି ସେଇ ଗୋଟିଏ, S2 minus S1 ର square plus Y2 minus Y1 ର ସ୍କୋୟାର ରୁଟ୍ ଆୱାର। ଏଇଟା ହେଉଛି ଫର୍ମୁଲା। ତାହେଲେ ଦେଖ ଏଇ ଫର୍ମୁଲାକୁ ୟୁଜ୍ କରିବା। ତାହେଲେ ଦେଖ ଏଇଟା ହେଉଛି S1, ଏଇଟା Y1, ଏଇଟା ହେଉଛି S2, ଏଇଟା Y2 ହେଲା। ତାହେଲେ ଦେଖ S2 ହେଉଛି କେତେ? -1 -1, ତାପରେ ମାଇନସ୍ S1 ହେଉଛି କେତେ? 1 ର ସ୍କୋୟାର ପ୍ଲସ୍ Y2 ହେଉଛି କେତେ? 6 ମାଇନସ୍ Y1 ହେଉଛି 4 ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ -1 -1 କେତେ ହେଲା? -2 ର ସ୍କୋୟାର ପ୍ଲସ୍ ଏଠି 6 ମାଇନସ୍ 4 ମାନେ ଏଠି ରହିଲା କେତେ? 2 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ 2 ଦଣେ 4 ପ୍ଲସ୍ 2 ଦଣେ 4 ରୁଟ୍ ଆୱାର। ତାହେଲେ ଦେଖ ଏଇଟା ଯଦି ମିଶାଇବା କେତେ ହେବ? ରୁଟ୍ 8। ତାହେଲେ ଦେଖ 8ର ଯଦି ବର୍ଗମୂଳ ବାହାର କରିବା ରୁଟ୍ 8ର, ତାହେଲେ 2 √2 ଏତିକି ହେଲା। ତାହେଲେ ଏଇଟା କ'ଣ ଆମେ ଏ ବି ର ଦୂରତା ହେଲା କେତେ? 2 √2 ହେଲା। ତାପରେ ଆମେ କ'ଣ ବିସି ର ଦୂରତା ବାହାର କରିବା ହେଲା। ତାହେଲେ ଦେଖ ଏଠି ଲେଖିବା ବିସି ଇକ୍ୱାଲ ଟୁ, ତାହେଲେ ଦେଖ ଏଟାକୁ ଆମେ S1, ଏଟା Y1, ଏଟା S2, ଏଟା Y2 ନେଇଯିବା ହେଲା। ତାହେଲେ S2 ହେଉଛି କେତେ? 2, 2 ମାଇନସ୍, ତାପରେ S1 ହେଉଛି କେତେ? -1, ଏଟାକୁ ଚେନ୍ ବ୍ରାକେଟ ଦେବା, ପ୍ଲସ୍ ତାପରେ Y2 ହେଉଛି କେତେ? 3, Y2 ହେଉଛି କେତେ? 3, 3 ମାଇନସ୍ Y1 ହେଉଛି କେତେ? 6 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ ଏଠି ଅଛି କେତେ? 2 ମାଇନସ୍ ମାଇନସ୍ 1 ହେଲା। ତାହେଲେ ଏଠି ହେବ 2 ପ୍ଲସ୍ 1, ଏଇଟା କ'ଣ ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ ହେଲା। ତାହେଲେ କେତେ ହେଲା? 3 ର ସ୍କୋୟାର ପ୍ଲସ୍ ଏଠି ଅଛି ଦେଖ 3 ମାଇନସ୍ 6 ମାନେ ଏଠି ରହିବ ଆଉ କ'ଣ 3 ମାଇନସ୍ 3, ତାହେଲେ ଏଠି ରହିବ ମାଇନସ୍ 3 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ 3 3 9 ପ୍ଲସ୍ 3 3 9 ର ରୁଟ୍ ଆୱାର। ତାହେଲେ ଦେଖ ଏଇଟା ଯଦି ଆମେ ମିଶାଇବା କେତେ ହେବ? ରୁଟ୍ 18 ହେଲା। ତାହେଲେ ଦେଖ ଏଇଟାର ଯଦି ବର୍ଗମୂଳ ବାହାର କରିବା ତାହେଲେ ଦେଖ 18, ଏଠି ଆସିବ ଏଟାର ବର୍ଗମୂଳ ଆସିବ ଦେଖ 2 ଇଣ୍ଟୁ 3 ଇଣ୍ଟୁ 3 ର ରୁଟ୍ ଆୱାର ହେଲା। ତାହେଲେ ଦେଖ 3 ର ସ୍କୋୟାର ଇଣ୍ଟୁ 2 ର ରୁଟ୍ ଆୱାର ହେଲା। ତାହେଲେ ଦେଖ ରୁଟ୍ ଆଉ ସ୍କୋୟାର ଯଦି କ୍ୟାନସେଲ କରିଦେବା ତାହେଲେ ଏଠି ରହିଲା 3, ଏଠି ରହିବ ରୁଟ୍ 2 ହେଲା। ତାହେଲେ 3 √2 ହେଲା, ଏତିକି ହେଲା, ବୁଝି ହେଉଛି। ତାପରେ ଦେଖ ଆମେ କ'ଣ ଏସି ବାହାର କରିବା ହେଲା। ତାହେଲେ ଦେଖ ଏସି ଇକ୍ୱାଲ ଟୁ, ତାହେଲେ ଦେଖ ଏଇଟା S1, ଏଇଟା Y1, ଏଇଟା S2, ଏଇଟା Y2 ହେଲା। ତାହେଲେ ଦେଖ S2 ହେଉଛି କେତେ? 2, 2 ମାଇନସ୍ S1 ହେଉଛି କେତେ? 1, 1 ର ସ୍କୋୟାର ପ୍ଲସ୍ Y2 ହେଉଛି କେତେ? 3, 3 ମାଇନସ୍ Y1 ହେଉଛି କେତେ? 4 ର ସ୍କୋୟାର ରୁଟ୍ ଆୱାର ହେଲା। ତାହେଲେ ଦେଖ ଏଠି 2 ମାଇନସ୍ 1 ମାନେ ଏଠି ରହିଲା 1, 1 ର ସ୍କୋୟାର ପ୍ଲସ୍ ଏଠି 3 ମାଇନସ୍ 4, ଏଠି ଆସିଲା 3 ମାଇନସ୍ 4 ମାନେ ଏଠି ରହିଲା ମାଇନସ୍ 1 ର ସ୍କୋୟାର ର ରୁଟ୍ ଆୱାର ହେଲା। ତାହେଲେ ଦେଖ 1 ର ବର୍ଗ 1 ପ୍ଲସ୍ ମାଇନସ୍ 1 ର ବର୍ଗ 1 ର ରୁଟ୍ ଆୱାର ହେଲା। ତାହେଲେ ଏଇଟା ଆସିଲା କେତେ? ରୁଟ୍ 2 ହେଲା। ତାହେଲେ ଦେଖ ଏଇଟା କ'ଣ ଏସି ର ଦୂରତା ହେଲା ଏତିକି ହେଲା। ପ୍ରମାଣ କରିବା ଯେ ଏଇ ତିନୋଟି ବିନ୍ଦୁ ଏକ ରେଖାରେ ଅବସ୍ଥିତ ହେଲା। ତାହେଲେ ଦେଖ ଏଠି এবି ର ଦୂରତା କେତେ ଆସିଲା? 2 √2 ହେଲା। ଆଉ ବିସି ର ଦୂରତା ଆସିଲା ଏଠି 3 √2 ହେଲା। ସେହିପରି ଏସି ର ଦୂରତା ଆସିଲା ଖାଲି ରୁଟ୍ 2 ହେଲା, ବୁଝିହେଲା? ତାହେଲେ ଦେଖ ଏଠି ଆମେ AB ପ୍ଲସ୍ AC ଯଦି କରିବା କେତେ ହେଉଛି ଦେଖ, AB ହେଉଛି କେତେ? 2 ପ୍ଲସ୍ ଏଇଟା AC ହେଉଛି କେତେ? ରୁଟ୍ 2 ହେଲା। ତାହେଲେ ଦେଖ ଏଇଟା ଯଦି ମିଶେଇବା ଏଠି 2 √2, ଏଠି 1 √2, ମାନେ ଏଠି ଆସିଲା 3 √2 ହେଲା। ତାହେଲେ ଦେଖ ଏଠି ଆସିଲା AB plus AC equal to କେତେ? BC ହେଲା। ଆସିବ ଏଇଟା ଅଛି ବି ବିନ୍ଦୁ, ଏଇଟା ଏ ବିନ୍ଦୁ, ଏଇଟା ହଉଛି ସି ବିନ୍ଦୁ ହେଲା। ତାହେଲେ BC BA ବାହାରିଲା କେତେ? BA ବାହାରିଲା କେତେ? 2 √2। ଆଉ AC ବାହାରିଲା କେତେ?
√2 ହେଲା। ତାହେଲେ ଦେଖ, BC ବାହାରିଲା କେତେ? ଏଠି ଏଇଟା ବାହାରିଲା କେତେ? 3 √2 ହେଲା। ତାହେଲେ ଦେଖ, ଏଠି BAC ଏକ ରେଖାରେ ଅବସ୍ଥିତ, ମାନେ BA plus AC equal to କେତେ? BC ହେଲା। ତାହେଲେ ଦେଖ, ଏଠି BAC ଏକା ରେଖାରେ ଅବସ୍ଥିତ ହେଲା। ତାହେଲେ ଦେଖ, ଏଠି ଲେଖିବା BAC ବିନ୍ଦୁ ଏକ ରେଖୀୟ। ବୁଝିହେଲା? ତାହେଲେ ଦେଖ, 11 ନମ୍ବରଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।